Hello guys, welcome to my new vlog. ବର୍ତ୍ତମାନ ଆଜି ଆମେ କଳିଙ୍ଗାରୁ ରାଇକିଆ ଯାଉଛୁ। କଳିଙ୍ଗା ରୋଡ଼ରେ ଅଛୁ ଏଇନା। କଳିଙ୍ଗାରୁ ଜଷ୍ଟ ଟିକେ ଆଗରେ ଆମେ ଏଇ ରୋଡ଼ ସ୍ପେଶାଲ ହାତୀ ଦେଖିବୁ ବୋଲି ହିଁ ଆମର ଇଚ୍ଛାଟା ଅଛି। ଦେଖାଯାଉ କ'ଣ ହେଉଛି ଆଗକୁ ଦେଖିବା।
ସ୍ଲୋ କର ଟିକେ।
ଆକ୍ସିଡେଣ୍ଟ।
ଏବେ କାରେ?
ଏବେ ଏକା ହେଇଛି।
ବସ୍।
ଏ ହେ, ବସ୍ଟା ଆକ୍ସିଡେଣ୍ଟ ହେଇଛି।
ବସ୍ ରେ, ଗଭର୍ଣ୍ଣମେଣ୍ଟ ବସ୍ ହେଇ।
ଗଭର୍ଣ୍ଣମେଣ୍ଟ ନାହିଁ ଏଇଟା। ହଁ, ଗଭର୍ଣ୍ଣମେଣ୍ଟ ବସ୍ ଏକା ଏଇଟା।
କାର ସାଙ୍ଗେ?
ଏ ହେ, ଏଇଟା ପଶି ଯାଇଛି ତ ପୁରା ଏଇଟା। ଏ କୁଆଡ଼େ ଇଆଡ଼େ କାଟିଦେଲା, ଇଆଡ଼େ କୁଆଡ଼େ କାଟିଛି।
ଏ ଇଏ ହେଇଯାଇଛି।
ପୁରା ପଶି ଯାଇଛି।
ନାଇଁ, କିଏ କିଛି ହେଇନାହାନ୍ତି।
ଦେଖିଏ, ପୁରା ପଶି ଯାଇଛି।
ଏ ଗାଡ଼ି ନା କଣ?
ଟିକେ ଓହ୍ଲେଇ ଦେବା ଆଗକୁ, ଟିକେ ଗାଡ଼ି ଆଗକୁ ନିଅ।
ଏଇଟା କୋଉଠୁ ଆଉଥିଲା କାମରୁ?
ଭୟଙ୍କର ଆକ୍ସିଡେଣ୍ଟ। ଏଇଟା ଭୟଙ୍କର ଆକ୍ସିଡେଣ୍ଟ ହେଇଛି।
ଗଭର୍ଣ୍ଣମେଣ୍ଟ ବସ୍, କିଛି ଟେନସନ୍ ନାହିଁ ତାଙ୍କୁ।
ଗଭର୍ଣ୍ଣମେଣ୍ଟ ବାଲା ଯେ ଲୋକ କ'ଣ ହେଇଥିଲେ?
ଲୋକ କ'ଣ ହେଇଥିଲେ?
ସେଇଟା ଅସୁବିଧା। ଦେଖିକି ଆଉଛି ଟିକେ। ହଁ ପରା, ନାଇଁ, ଇଏ ହେଇଥିବ, ମାଡ଼ ହେଇଥିବ ଆଜ୍ଞା, ମାଡ଼ ହେଇଥିବ ନା, ଏତେ ମାଡ଼ ପଶି ଯାଇଛି ବୋଲେ। ସିରିୟସ୍ ଆକ୍ସିଡେଣ୍ଟ ହେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ଟା।
ଚାବି ବନ୍ଦ କରୁନ, ଚାବିଟା ବୋଲ, ଲାଇଟଟା ବନ୍ଦ କରିଦେ, ବ୍ୟାଟେରୀଟା ଡାଉନ୍ ହେଇଯିବ।
ପୁରା ଅନ୍ ହେଇଯାଇଛି ଏଲଇଡି ଗୁଡ଼ା ସବୁ।
ବ୍ୟାଟେରୀଟା ଡାଉନ୍ ହେଇଯିବ, ଏଲଇଡିଟା ବନ୍ଦ କରିଦିଅ।
ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି, ଦେଖିପାରୁଥିବେ। ଏଇଟା ଭୁବନେଶ୍ୱର ବସ୍ଟା ନା?
ଇଏ ବାଡ଼େଇଛି, ଇଏ ବାଡ଼େଇଛି ନା ସିଏ ବାଡ଼େଇଛି?
ଆଉ
ଗାଡ଼ି କିଛି
ସାଇଡ୍ରେ ଲାଗିଯାଇଛି ନା କଣ?
ଗାଡ଼ି
ଆଉ ଗୋଟେ ଗାଡ଼ି କୋଉଟା ଲାଗିଛି?
ସେ ଗାଡ଼ି କୁଆଡ଼େ ଗଲା?
ବଜରଙ୍ଗୀ ମାନେ ବଜରଙ୍ଗୀ ଦଳ।
ବଜରଙ୍ଗୀ କଷ୍ଟ ବଜରଙ୍ଗୀ।
ହଁ।
ସେ ପୁରା ଏମିତି ଏଇଠୁ ପୁରା ରାଇଟ୍ରେ ଯାଇଛି ଗାଡ଼ି। ଏ ଗାଡ଼ି କିଛି
ଏ ଗାଡ଼ି ତ ତା ସାଇଡ୍ରେ ହିଁ ଥିଲା ବୋଧେ, ତ ଏତେ ଭିତର ଇଏ ତ ରାଇଟ୍ରେ ଥିବ, ଇଏ ଠିକ ଜାଗାରେ ହିଁ ଅଛି।
ଲେଫ୍ଟରେ ଯାଇଛି ବୋଲେ ଲେଫ୍ଟରେ।
ଏତେ କାଟି ଦେଇଛି ଭିତରେ।
ସିଏ ଆଗେ ଲଗେଇଛି।
ଲାଗିଲା ବୋଲେ କାଟିଥିବ, ଆଉ କ'ଣ କରିବ? ହଠାତ୍ ଇଏ ହଉନି କି?
ପୁଣି ଆଉ କାଦୁଅ ହେଇଛି।
ମୁଁ ମାନେ ଶୋଇ ଏଇଠି ଶୋଇଲି।
କାହାର କିଛି ହେଇନି କି? କାହାର କିଛି ହେଇନି?
ମତେ ଜଣୁଆ ମାଡ଼ ଆଉ କାହାକୁ କ'ଣ?
କୋଉଠି ମାଡ଼ ହେଲା?
ଖାଲି ଏତିକି ଟିକେ ମାଡ଼।
ଓହୋ।
ଲୋକ ଥିଲେ କି? ଲୋକ 25-30।
ଏଇଟା କୋଉଠି ଭୁବନେଶ୍ୱରରୁ ଆସିଥିଲ କି କଟକରୁ? ଓ, ଏଠି ଦେଖନ୍ତୁ, ସିରିୟସ୍ ଆକ୍ସିଡେଣ୍ଟ ହେଇଛି। 25 ଜଣ ଏଠି ଯାତ୍ରୀ ଥିଲେ, କିନ୍ତୁ କାହାର କିଛି ହେଇନି। ଡ୍ରାଇଭର ଭାଇଙ୍କୁ ଖାଲି ଟିକେ ମାଡ଼ ହେଇଛି। ଦେଖନ୍ତୁ, କୋଉ ଭଳିଆ ହେଇଛି ଦେଖନ୍ତୁ, ଏତେ ସାଇଡ଼କୁ ଅଣେଇଛନ୍ତି। ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି ଦେଖନ୍ତୁ, ପୁରା ବିଲ ଭିତରକୁ ପଡ଼ିଯାଇଛି ଗଭର୍ଣ୍ଣମେଣ୍ଟ ବସ୍ଟା। ଦେଖନ୍ତୁ, କାହାର କିଛି ହେଇନି, ଭାଗ୍ୟ ଭଲ। ଦେଖନ୍ତୁ, କୋଉ ଭଳିଆ ଅବସ୍ଥା ହେଇଛି ଗାଡ଼ିର। 25 ଜଣ ଯାତ୍ରୀଙ୍କ ଭାଗ୍ୟ ଭଲ, କାହାର କିଛି ହେଇନି।
ହଁ, ସେ କାଟି ଦେଇଛି ସିଆଡ଼କୁ।
ଆଚ୍ଛା, ସେଇଟା ବେଶୀ ମାଡ଼ ହେଲା। ସେ ଗାଡ଼ି ବୋଧେ ସେଇଟା ନେଇକି ଲଗେଇଦେଲା ନା କ'ଣ ଯେ ପୁରା ଘଷି ହେଇଛି ସେଠୁ, ଘଷି ଘଷି ହେଇକି ପୁରା ସେ ପଳେଇଛି ପୁରା।
ହେଲେ ବି ସେମାନଙ୍କୁ ବାଜିଲା ପରେ ଏମିତି ସେମାନଙ୍କ ମୁଣ୍ଡ ଫୁଣ୍ଡ ଏପଟେ ବାଜିନି ବୋଲି ଭାଗ୍ୟ ଭଲ, ନହେଲେ ଇଏ ଠେଲି ହେଲା ପରେ ଏମିତି।
ପୁରା ସେ
ହଁ।
ଯିବା। ଗାଡ଼ି ଆଉ କଣ କିଏ
ପିଆ ପିଇ କରି।
ବସିଥିଲେ ଲୋକମାନେ ବେଶୀ।
ହଁ, 25 ଜଣ ବସିଥିଲେ କହିଲେ ପରା।
ମାଡ଼ ହେଇଛି ନା ନାଇଁ କି?
ନାଇଁ ତ, ସେ ତ କହିଲା କାହାକୁ କିଛି ହେଇନି ବୋଲି କହିଲା।
କେତେବେଳେ ଏଇଟା ହେଲା?
ଏବେ ଆଗା ହେଇଯିବନି, ଅଳ୍ପ ସମୟ।
କି ରାସ୍ତା ନା କଣ ଏଇ ଗାଡ଼ି?
ହେଁ?
କୋଉ ଗାଡ଼ି?
କୋଉଟା ଗାଡ଼ି କହିଲେ ମତେ ଲାଗୁଛି ସେ ଗାଡ଼ି ବି ବଡ଼ ଗାଡ଼ି ଏକା ହେଇଥିବ, ଏତେ ଯାକ ମାଡ଼ ହେଇଛି ବୋଲେ।
କି କଣ?
ହଁ, ସେମିତି ଏକା ଡମ୍ଫର ଫମ୍ଫର ଟାଇପ୍ର ଏକା ହେଇଥିବ।
ଏଠୁ
ଏଇଠୁ ଘଷି ଦେଇଛି ପୁରା, ଏଇଠୁ ହିଁ ଘଷି ଦେଇଛି ପୁରା।
ସେ ଗାଡ଼ି ପଳେଇଥିବ ଆଉ।
ସେଟା ପୁଲିସ ନେଲେ ପୁଣି, ପୁଲିସ ନେଲେ ସେ ଗାଡ଼ି ବୋଲି କହିଲେ ତ।
ସେଟା ଗଭର୍ଣ୍ଣମେଣ୍ଟକୁ ଛାଡ଼ି ଦେଇଛି ଆଉ।
ହୁଁ। ଆଉ ଭାଗ୍ୟ ଭଲ ସିଆଡ଼େ ଏମିତି ଉଲ୍ଟି ଯାଇନି, ସେଇଟା ନହେଲେ ଆହୁରି ଅସୁବିଧା ହେଇଥାନ୍ତା, ସେମିତି ହେଲେ ହଇରାଣ ହେଇଯାଇଥାନ୍ତା।
ଚାଲ ସେପଟେ ପଲଟିଥାନ୍ତା।
ହୁଁ, ପଲଟି ଥିଲେ ମାଡ଼ ହେଇଥାନ୍ତା ପୁରା। ଟିକେ ହେଇଥିଲେ ତ ଯାଇଥାନ୍ତା। ଆଉ ସେପଟେ କେମିତି ଖାଲ ହେଇଛି।
ସେପଟେ ପୁରା ସ୍ଲିପ୍।
ଚକାଟା ଦବିଗଲା ପୁରା ଏଇଟା। ଆଉ ସେପଟେ ତ ପୁରା ଖାଲ ହେଇଛି ନାଇଁ କି? ସେପଟେ ଦେଖୁନ, ଏଇଠି ପୁରା ଖାଲ ପୁରା, ଚକ କୋଉ ଭଳିଆ ଦବିଛି ପୁରା।
ପୁରା ଦବିଛି।
ହୁଁ, ସେପଟ ଚକା ବୋଧେ ଇଏ ଏକା ଅଛି।
ଟାଇଟ୍ ଟାଇଟ୍।
ହେଲା।
ସେ ପଟେଇକି ଇଆଡ଼େ ବୋଧେ ପସେଇଲା।
ହୁଁ, ସେଇଟା ଲାଗିଲାଠୁ ଇଏ ଇଆଡ଼େ ବୁଲେଇ ଦେଇଥିବ ଆଉ।
ବସ୍ ଇଆଡ଼େ ଜିକିଥିଲା ଏମିତି କରି ସବୁ ସେପଟେ।
ହୁଁ, ସେ ସିଆଡ଼େ ସେ କଣ ବ୍ରେକ୍ ମାରିଥିବ ଏକା ନା, ଏଇଠୁ ଇଆଡ଼ୁ ଏକା ବ୍ରେକ୍ ମାରି ଦେଇଥିବ ବୋଲେ।
ଥିଲା କା ସିଆଡ଼େ। ମାରି ମାରି ସେପଟେ।
ମାରି ମାରି ସିଆଡ଼େ ପହଞ୍ଚିଗଲା। ଆଉ ସେଇଠି ବି କାଠ ଯାକ କ'ଣ କ'ଣ ଅଛି କହିକି ରହିଲା ବୋଧେ ନା କ'ଣ, ସେ ଯାକ ସ୍ଲିପ୍ ହେଇଥାନ୍ତା, ସେ ଯାକ ରହିଛି ନା।
ସ୍ଲିପ୍ ହେଇଥାନ୍ତା। ଏଇଟା କାଠ ଯାକ ଏଇଠି ବୋଧେ ଥିଲା।
ଭାଗ୍ୟ ଭଲ, କିଏ କିଛି ହେଇନା। ଏଇଟା ସେ ଗାଡ଼ିର କାଚ କି ଏ ଗାଡ଼ିର? ଏ ଗାଡ଼ିର ଏକା କାଚ ଏ ଯାକ ଗୁଣ୍ଡ ହେଇଛି ପୁରା।
ନାଇଁ, ଏ ଗାଡ଼ିର ସହିତ ହେଇନି ତ କିଛି, ଫାଟିନି।
ଏ ଯାକ।
ମିରର।
ଏ ଯାକ, ଏ ଯାକ।
ହଁ, ବ୍ଲାକ୍।
ଓହୋ, ବଢ଼ିଆ ମାଡ଼। ଭୟଙ୍କର ମାଡ଼ ହେଇଛି ଆଉ। ଏ ଯାକ ତ ପଶିଯିବ କୋଉ କୋଉ ଗାଡ଼ି ବୋଲେ ପଞ୍ଚର ହେଇଯିବ ଏଇଟା ପଶିଯିବ ବୋଲେ। ଦେଖ, ଗୋଡ଼ ଜାଗାରେ ସବୁ ଏ ଚପଲରେ ଲାଗୁଛି ସବୁ। ଏଇଠି ଆଗ ଏଇଠି ମାଡ଼ ହେଇଛି ବୋଧେ, ଦେଖୁନ ଏଇଠି ସେ ପୁରା
ସେ ଗାଡ଼ିର ବି ବୋଧେ ଇଏ ହେଇଛି ନା କ'ଣ?
ସେ ଗାଡ଼ି ବି ଭଲରେ ମାଡ଼ ହେଇଥିବ।
ସେଇଟା ଆଉ ଗୋଟେ।
ହଁ, ହେଇଥିବ ଆଗା।
ଏଇ, କୁଆଡ଼େ?
ଦେଖନ୍ତୁ।
କୁଆଡ଼େ?
ବହୁତ ବଡ଼ ଦୁର୍ଘଟଣାରୁ, ବହୁତ ବଡ଼ ଇଏରୁ ବଞ୍ଚି ଯାଇଛନ୍ତି 25 ଜଣ ଲୋକ। ଇଏ ହେଲା ଆମର କଳିଙ୍ଗା ପରେ ପରେ, ଆମର କଳିଙ୍ଗା ଆଉ ରାଇପଦା ମଝିରେ ଯେଉଁ ଜାଗାଟା, ସେ ଜାଗା ପାଖରେ ଏଇ ଦୁର୍ଘଟଣାଟା ହେଇଯାଇଛି। ଭାଗ୍ୟ ଭଲ ଗାଡ଼ିଟା ଖସିନି ତଳକୁ, ନହେଲେ ଓଲଟି ଯାଇଥିଲେ କେତେ କ'ଣ ଅସୁବିଧା ହେଇଥାନ୍ତା, ଲୋକମାନଙ୍କର ଜୀବନ ବି ଯାଇପାରିଥାନ୍ତା। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଯାଇଛି। ଏଇ ପାଖାପାଖି ଏରିଆରେ ହିଁ ହାତୀ ଗୁଡ଼ାକ ମଧ୍ୟ ବୁଲୁଛନ୍ତି। ଏ ହାତୀ ଆତଙ୍କ ଏଇଠି ଜୋର ଚାଲିଛି ଏଇନା। ହାତୀର ଆତଙ୍କ ଏଇଠି ଜୋରସୋର ଚାଲିଛି, ଏଇ ପାଖାପାଖି ହିଁ ଏଇଭଳିଆ ହେଇଛି ଅବସ୍ଥା। ଏଇଭଳି ଆକ୍ସିଡେଣ୍ଟ ଦେଖନ୍ତୁ, ମାନେ କେଉଁ ଭଳିଆ ସେ ଯାଇଛି ଭିତରକୁ ଦେଖନ୍ତୁ। ଖାଲି ପୁରା ଗାଡ଼ିଟା ପୁରା ରୋଡ଼ ସାଇଡ଼ରୁ କେତେ ଭିତରକୁ କାଟିଦେଲେ ଲୋକଙ୍କ।
ଜୀବନ ବଞ୍ଚି ଯାଇଛି, ଏତିକି ବଡ଼ କଥା। ଦେଖନ୍ତୁ କୋଉ ଭଳିଆ ଏଠି ଗହଳି। ମୁଁ ଯିବା ସମୟରେ କିଛି ହେଇନଥିଲା, ଏଇ ଗୋଟେ 10-15 ମିନିଟ୍ ଆଗରୁ ଏଇଟା ହେଇଯାଇଛି ଘଟଣାଟା ଆମେ ପହଞ୍ଚିବାର। ସେ ଗାଡ଼ିଟା କୁଆଡ଼େ ନେଲେ କି ଜାଣେ? ଆଉ ଗୋଟେ ଯେଉଁ ଗାଡ଼ିଟା ଥିଲା ପୁଲିସ ନେଇଗଲା।
ପୋଲିସ ନେଇଗଲା। କୋଉ ଗାଡ଼ି ସାଙ୍ଗରେ ଲାଗିଛି ସେ? କଣ ବଜରଙ୍ଗ ନା କଣ ଏମିତି କଣ? ବସ୍ କୋଉଟା?
ହୁଁ, ଚାଲ।
କିଏ ମୋଟା ହାତ ହେଇନାହାନ୍ତି ନାଇଁ କି? ମୋଟା ହାତ ହେଇନାହାନ୍ତି।